ଆଜି ଆମ ନାରଣ ଟିକେ ବିଶ୍ରାମ କରିବ। କି କଥା, ବିଚରା କେତେ ଆଉ ଖଟିବ କହୁନାହାନ୍ତି? ଖଟି ଖଟିକି କମର ବଙ୍କା ହେଇଗଲାଣି ଲୋ ବୋଉ। ତେଣୁ କୋଉଠି ଗୋଟେ ଜାଗା ଦେଖେଇଲେ ଆଜ୍ଞା ନାରଣଟା ଟିକେ ବସି ପଡ଼ୁ। ହେ ଭାଇ, ଆଲୋ, ଆମେ ନାରଣ ବସିବା କଥା କହୁ କହୁ ଇଏ ସୁର ଭାଇ କୋଉଠୁ ଆଇଲେ ବା? ଆଇଲେ ତ ଆଇଲେ, କୋଉ ସ୍ପିଡିରେ ଆଇଲେଣି ଖାଲି ଟିକେ ଦେଖ। କି କଥା, ମାଡ଼ି ଚାଲ ପା ତାଙ୍କ ସ୍ଲୋଗାନ।
ମାଡ଼ି ଚାଲ।
ତେଣୁ ସିଏ ମାଡ଼ି ଯାଉଛନ୍ତି ଯେ, ହେଲେ ଇଏ ଭାଇ କାହିଁକି ତାଙ୍କୁ ବାଟ କଡ଼େଇ ନେଇଯାଉଛନ୍ତି କିଏ ଜାଣି। ଆଉ ଦେଖୁନାହାନ୍ତି କେମିତି ସାଇଡ୍ ବାଇ ସାଇଡ୍ ଚାଲିଛନ୍ତି। ଆଲୋ, ଇଏ ଯାଉଛନ୍ତି କୁଆଡ଼େ ବା? ହେ ଭାଇ, ଆଲୋ, ସୁର ଭାଇ କ'ଣ ଏମିତି ଲତ କିନା ବସି ପଇଲେଣି? ଲାଗୁଛି ସୁର ଭାଇଙ୍କୁ ବୋଧେ ବାଧା ହେଇଗଲା। କି କଥା, ହବନି, ବିଚରା କେତେ ଆଉ ରଡ଼ିବେ, ସରି ମାନେ ଖଟିବେ କହୁନ। ଘର ପାଇଁ ନୁହଁ ବା, ଦଳ ପାଇଁ। ଦିନ ନାହିଁ ରାତି ନାହିଁ ଖଟନ୍ତି ବିଚରା କଂଗ୍ରେସ ପାଇଁ। ନା ନା ନା, ସୁର ଭାଇ, ଆପଣ ଆମର ରେଷ୍ଟ ନେଲେ, ଆରାମସେ ରେଷ୍ଟ ନିଅନ୍ତୁ। କ'ଣ ମିଳିବ କାହା କଥାରୁ କହିଲେ? କ'ଣ କହିଲେ? ସୁର ଭାଇ ଫେଣେ ରେଷ୍ଟ ନେବେ? ସିଏ ଜଷ୍ଟ ଏମିତି ବସି ପଡ଼ିଛନ୍ତି ନା ଆଉ। ବରଂ କୁହ, ସିଏ ବସିଲେ ହିଁ ଉଠିବ କଂଗ୍ରେସ, ହସିବ ଓଡ଼ିଶା। କ'ଣ କହିଲେ? କେମିତି? ଦେଖୁନାହାନ୍ତି, ସୁର ଭାଇ ବସୁ ବସୁ କିଏ ସବୁ ବସିକି ଲଥ ଲାଥ କରିକି ବସି ପଡ଼ିଲେଣି ତାଙ୍କ ପାଖରେ। ଏ ଭାଇ, ହେଲୋ, ସଭାପତି ବସିଲେ। ଖାଲି ସଭାପତି ନୁହେଁ ଆଜ୍ଞା, ଆହୁରି କେତେ କିଏ ବସିଗଲେଣି ନା ଆଉ। ଏ ହେ, ଆଲୋ, ଜ୍ୱାଇଁ ପୁଅ ବି ଆଇଛନ୍ତି, ମାନେ ଆମ ପ୍ରସାଦ ବାବୁ ବା। ଆଉ ଦେଖୁନାହାନ୍ତି, ପ୍ରସାଦ ବାବୁ ଜାଗା ଖୋଜିକି ବସିଲେଣି। କ'ଣ କହୁଛି ରେ ନାରାୟଣ, ଇଏ ଅଧୀନ ବୈଠକରେ କାରଣ କ'ଣ? ମଲା, କାରଣଟା ପା ଏଇ ପୋଷ୍ଟରରେ ଲେଖା ହେଇଛି, ଦେଖୁନ। ହେଇ ସ୍ଲୋଗାନ ବି ସେଇଆ ପଡୁଛି।
ହତ୍ୟାକାରୀ ନରେନ୍ଦ୍ର ମୋଦି ମୁର୍ଦାବାଦ।
ଆଲୋ, ସେଇଟା ପୁଣି କେମିତି ହେଲା, କେତେବେଳେ ହେଲା? କାହିଁ ଆମ ନାରାୟଣ ତ ଜାଣିପାରିଲାନି। ମାନେ ଆମ କହିବା କଥା ଗଣତନ୍ତ୍ରର ହତ୍ୟା ବା।
ଗଣତନ୍ତ୍ର ହତ୍ୟାକାରୀ ନରେନ୍ଦ୍ର ମୋଦି ଛି ଛି।
ବୁଝିଲେ ନାରାୟଣ, ତୁ ବୋଧେ ଟିଭି ପେପର କିଛି ଦେଖୁନୁ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ପ୍ରତିବାଦରେ ଗୁଜୁରାଟର ଏକ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଉ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କ ସାଂସଦ ପଦଟା ବି ରଦ୍ଦ ହେଇଯାଇଛି। ତେଣୁ ଏଇଟା ହେଲା ସେଇଟାର ପ୍ରତିବାଦ। ହେଲେ ବୁଝା ପଡ଼ୁନି ରେ ନାରାୟଣ, ଏଭଳିଆ ହେଭି ଅନ୍ୟାୟର ଏମିତି ହାଲକା ପ୍ରତିବାଦ, ମାନେ ବସିକି ପ୍ରତିବାଦ? ନା ମ, କିଏ କହିଲା ବସିକି ପ୍ରତିବାଦ? ଦେଖୁନାହାନ୍ତି କୋଉଠୁ କେଯାଏ ସୁର ଭାଇ ଆମର ପ୍ରତିବାଦ ଶୋଭାଯାତ୍ରାକୁ ଧରିକି ଆଇଲେଣି। ଏତେ ବାଟ ଯେହେତୁ ଚାଲି ଚାଲିକି ବୋଲି ବାଲିକି ଆଇଛନ୍ତି, ତେଣୁ ଟିକେ ବସିକି ପ୍ରତିବାଦ କଲେ। ଆଉ କ'ଣ କହିଲେ ନାରାୟଣ, ଇଏ ଆଜି ଉଠିବେ ତ? ଆଉ କ'ଣ ନା, କେଡ଼େ ବଡ଼ ଇସ୍ୟୁ ଇଏ ଆଜି ଉଠିବେ? ରହିଲେ ଏଇଠି। ଦେଖୁନ, ହେ ଭାଇ, ରାତି ହେଲାଣି, ଇଏ ଯାଏଁ ୟାଙ୍କ ଏନର୍ଜି କମିନି। କମିବ ବରଂ ଆହୁରି ବଢ଼ିଲାଣି। ଦେଖ, ରାତି ଯେତିକି ବଢ଼ିଲାଣି ତାତି ସେତିକି ବଢ଼ିଲାଣି। ନା ମ, ସିଏ ତାତି ନୁହଁ, ଇଏ କୁଶପୁତଳିକା ତାତି। ହେ ଭାଇ, ୟାଙ୍କୁ ଦେଖ ବା, ଇଏ କ'ଣ ଗୋଡ଼ ଉଠେଇଲେଣି? ନା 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 ଭାଇ, ତମେ ବୁଝିଲ, ଦେଖୁଛ କଥା କହିକି ଅବସ୍ଥା କ'ଣ, ତମେ ଆହୁରି ଗୋଡ଼ ଉଠଉଛ ନା? ବରଂ ପାଖେଇ ଯା। କାହିଁକି କ'ଣ ମ, ଇଏ ପା ମୋଦି ତାତି, ୟାକୁ ସମ୍ଭାଳିବା କ'ଣ ଏତେ ସହଜ? ଇଲୋ ବୋଉ, ସତେ ତ ଦେଖୁନ, ନିଆଁଟା ବି କେମିତି ଭୁସ୍କି ଉଠିଲା, ଡରେଇ ଦେଲା ଲୋ ବୋଉ। ଥୁ। ନା ମ, ତମେ ସିନା ଡରିଗଲ, ହେଲେ ସୁର ଭାଇ ଡରେଗା ନାହିଁ, ବରଂ ଡରାଏଗା। ଦେଖୁନାହାନ୍ତି, ନିଆଁ ନଗା ବାଉଁଶଟାକୁ ଏମିତି ଟେକିଲେଣି, ସତେ ଯେମିତି ଇଏ ବାହୁବଳୀର କଟାପ୍ପା। ହଉ, ସଂସ୍ଥା ଚାଲୁ, ଆନ୍ଦୋଳନ ଜାରି ରହୁ, ଆମର ତ ଏଥିରେ ଭାଗ ନେବାର ନାହିଁ। ତେଣୁ ଚାଲନ୍ତୁ ଅନ୍ୟତ୍ର କଟିଯିବା।